ତ୍ରୁଟିପୂର୍ଣ୍ଣ ଅପରେସନ। ଦୁଇଟି ସନ୍ତାନର ଜନନୀ ପୁଣି ହୋଇଛନ୍ତି ଗର୍ଭବତୀ। ପୁରୀ ନିମାପଡ଼ା ବ୍ଲକ ଆଶାପୂରଣ ଦଳିତ ସାହି ସାଗରିକା ଭୋଇ ପରିବାର ନିୟୋଜନର ତ୍ରୁଟିପୂର୍ଣ୍ଣ ଅପରେସନର ଶିକାର ହୋଇଛନ୍ତି। ପୂର୍ବରୁ ଦୁଇଟି ସନ୍ତାନର ଜନନୀ ଥିବା ସାଗରିକା 2018 ମସିହାରେ ଫ୍ୟାମିଲି ପ୍ଲାନିଂ ଅପରେସନ କରିଥିଲେ। କିନ୍ତୁ ଏବେ ସେ 3 ମାସର ଗର୍ଭବତୀ ଅଛନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସାଗରିକା ଓ ତାଙ୍କ ପରିବାର। ସାଗରିକାଙ୍କ ସ୍ୱାମୀ ଦିନ ମଜୁରିଆ ହୋଇଥିବା ବେଳେ ଦୁଇ ଗୋଟି ପିଲାଙ୍କୁ ଚଳାଇବା କଷ୍ଟକର ହୋଇପଡୁଛି। ଗର୍ଭରେ ଥିବା ତୃତୀୟ ସନ୍ତାନକୁ ନେଇ ଚିନ୍ତାରେ ଅଛନ୍ତି ପରିବାର। ସେପଟେ ଡାକ୍ତରଙ୍କ ଭୁଲ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ସାଗରିକାଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଜାତୀୟ ଦଳିତ ମାଇନରିଟି ମହାସଂଘ ଦାବି କରିଛି।
ଫ୍ୟାମିଲି ଅପରେସନରେ ସେମାନେ ଗୋଟେ ଟ୍ୟୁବ୍ ଛାଡ଼ିଛନ୍ତି ବୋଲି କହୁଛନ୍ତି, ଯୋଉଟାକି ମୁଁ ଜାଣିନଥିଲି। ପିଲା ରହିଲା ପରେ ତାଙ୍କ ପାଖକୁ ଯେତେବେଳେ ମୁଁ ଖବର ଦେଲି ଯେ ଏଇଟା ଅପରେସନ ହେଇଥିଲି, ତ ପୁଣି ପିଲା କେମିତି ରହିଲା? ତ ସେମାନେ କହିଲେ କି ଆମେ ଅପରେସନ କରିଥିଲୁ ଆଉ ଗୋଟେ ଟ୍ୟୁବ୍ ଛାଡ଼ିଥିଲୁ। ମୁଁ ସେଥିପାଇଁ ବିରୋଧ କରିଛି ଯେ ଟ୍ୟୁବ୍ କ'ଣ ପାଇଁ ଛାଡ଼ିଲେ? ମୋତେ ତ ଜଣେଇକି ଟ୍ୟୁବ୍ ଛାଡ଼ି ନଥିଲେ ନା। ଏବେ ମୁଁ କ'ଣ କରିବି ସାର୍? ଅସୁବିଧା କାରଣ ଦୁଇଟା ପିଲା ଅଲରେଡ଼ି ଅଛନ୍ତି, ତ ଗରିବ ଘର, ଖଟି ଖାଇବୁ ନା ନାହିଁ? ଆଉ ତାଙ୍କୁ ପାଳିବା ପୋଷିବା ବି ତ ମଣିଷ କରିବା ଦରକାର ନା।
ଏଠି ଆମେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ତରଫରୁ 5T ଯୋଜନାକୁ ଘୋର ଭାବରେ ନିନ୍ଦା କରୁଛୁ। ନିନ୍ଦା କରିବା ସହିତ ଦାବି କରୁଛୁ ଯେ ଆଗାମୀ ଦିନରେ ଏଇ ଯେଉଁ ମାଙ୍କୁ ସରକାର ଯଦି 5 ଲକ୍ଷ ଟଙ୍କା କ୍ଷତିପୂରଣ ନ ଦିଅନ୍ତି, ତେବେ ସଂଗଠନ ଏବଂ ମେଡିକାଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।